ଲୋକସେବା ଭବନରେ ଆଜି ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କ ସମ୍ମିଳନୀ। ବୈଠକରେ ରାଜ୍ୟ ସରକାରଙ୍କ ବିକାଶ ରୋଡମ୍ୟାପ୍ ନେଇ ଆଲୋଚନା ହେବ। ଫିଲ୍ଡରେ କିଛି ପୋଲିସ ଅଧିକାରୀ ପୋଲିସ କାମ ଛାଡ଼ି ଖଣି ଓ ଶିଳ୍ପାଞ୍ଚଳରେ ପରିବହନ ଏବଂ ଅନ୍ୟ କିଛି କାରବାରରେ ଲିପ୍ତ ରହୁଛନ୍ତି। ପୋଲିସ ଡିଜି ଏ ପ୍ରସଙ୍ଗରେ ଗଭୀର ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏହା ମଧ୍ୟ ସମ୍ମିଳନୀରେ ଉଠିବ। ତେବେ ମହିଳା ବିରୋଧୀ ହିଂସା ରୋକିବା, ଲୋକାଭିମୁଖୀ ପୋଲିସ, ସାଇବର କ୍ରାଇମ୍ ମୁକାବିଲା, ନିଶା ନିବାରଣ, 2024 ସୁଦ୍ଧା ନକ୍ସଲ ନିପାତ ସମ୍ମିଳନୀର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ଜିଲ୍ଲାପାଳ ଏସ୍ପି ସମ୍ମିଳନୀ କ'ଣ କ'ଣ ଏଜେଣ୍ଡା ରହିବ, କେଉଁ କେଉଁ ବିଷୟ ଉପରେ ଫୋକସ୍ କରାଯିବ ସମ୍ମିଳନୀରେ?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ ଯେଉଁଭଳି ଭାବରେ ମହିଳା ହିଂସାକୁ ନେଇକରି ଗୋଟେ ଚର୍ଚ୍ଚା ଚାଲିଛି, ପୋଲିସର ଛବି ବର୍ତ୍ତମାନ ସାରା ଦେଶରେ ଗୋଟେ ପ୍ରକାର ଧୁମିଳ ହୋଇଛି, ତାକୁ ସୁଧାରିବା ପାଇଁ ଏଥିରେ ଗୁରୁମନ୍ତ୍ର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସେଇଭଳି ଭାବରେ ଏଥିରେ ସାମ୍ପ୍ରଦାୟିକ ସଦ୍ଭାବ କଥା କୁହନ୍ତୁ ବା ଯେଉଁ ପୋଲିସର ଭୂମିକା, ଖଣି ଖାଦାନରେ ପୋଲିସର ଇଣ୍ଟରଫେରେନ୍ସ, ତାକୁ ମଧ୍ୟ ଏଥିରେ ଆଲୋଚନା କରାଯାଇପାରେ। ତେବେ ଏଜେଣ୍ଡା ଅନୁସାରେ 9:30 ବେଳେ ପୋଲିସ ଡିଜି ଏନେଇକରି welcome address ଦେବେ, ତାପରେ ମୁଖ୍ୟ ସଚିବ ଏନେଇକି ଆଡ୍ରେସ୍ ଦେବେ, ତା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଅଧୀନରେ ଗୃହ ବିଭାଗ ରହିଛି, ସେ ମଧ୍ୟ ଉଭୟ ଜିଲ୍ଲାପାଳ ଓ ଏସ୍ପି ମାନଙ୍କୁ ସମ୍ବୋଧନ ଦେବେ। ଦ୍ୱିତୀୟାର୍ଦ୍ଧରେ ତାପରେ ବ୍ରେକ୍ ପରେ ରାଜ୍ୟରେ ଆଇନ ଶୃଙ୍ଖଳା ନେଇକରି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏ ରହିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ, ସେ ଏନେଇକରି ଆଲୋଚନା କରିବେ, ସେ ନେଇକରି ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ରାଜ୍ୟରେ ଯେଉଁ ନକ୍ସଲ ନିପାତ ପାଇଁ ଯେଉଁ ମାଷ୍ଟର ପ୍ଲାନ୍ ହେଇଛି, ଯେଉଁ ଯୋଜନା ହେଇଛି, ସେ ସମ୍ପର୍କରେ, କୋଷ୍ଟାଲ ସିକ୍ୟୁରିଟି ସମ୍ପର୍କରେ ଆଲୋଚନା ହେବ। ତା ପରବର୍ତ୍ତୀ ଅବସ୍ଥାରେ ଉଭୟ ଯେଉଁ ମହିଳା ହିଂସାକୁ କିଭଳି ଭାବରେ ରୋକାଯାଇପାରିବ, କିଭଳି ଏହାକୁ ଆଡ୍ରେସ୍ କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ହୋଇଛି। ବିଶେଷ କରି ଆମେ ଯଦି ଦେଖିବା, ନିକଟରେ ଯେଉଁ ହୋଇଥିବା ମହିଳା ହିଂସା, ଯେଉଁ ଭରତପୁର ଘଟଣା, ତାକୁ ନେଇକରି ମଧ୍ୟ ପୋଲିସମାନଙ୍କୁ ଗୋଟିଏ ଗାଇଡଲାଇନ ଦିଆଯାଇପାରେ। ତାଙ୍କର ଜିଲ୍ଲାପାଳ ଓ ଏସ୍ପିଙ୍କ ମଧ୍ୟରେ କିଭଳି ସମନ୍ୱୟ ଅଧିକ ବଢ଼ିପାରିବ, ସେମାନଙ୍କ ମଧ୍ୟରେ କିଭଳି ମିଶିକିରି ବିଭିନ୍ନ ସମୟରେ କନଫ୍ଲିକ୍ଟ ସିଚୁଏସନରେ ସାମ୍ପ୍ରଦାୟିକ ଯେତେବେଳେ ବିଦ୍ୱେଷ ବଢୁଛି, ସେ ସମ୍ପର୍କ ସେ ସମୟରେ ଆଉ ମହିଳା ହିଂସା ବିରୁଦ୍ଧରେ ଏସବୁ।
ବିଲକୁଲ, ଏ ସବୁ ଦିଗ ନିହାତି ଭାବରେ ରହିବ ସମ୍ମିଳନୀରେ ଆଲୋଚନାର ବିଷୟବସ୍ତୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଲୋଚନା କରିବା। ହେମନ୍ତ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।